ନାରାୟଣ ପଣ୍ଡା, ଆଠଗଡ଼ରୁ ଆସିଛି। ସାହିତ୍ୟ ଘରର ବାର୍ଷିକ ଉତ୍ସବ ଥିଲା, ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛି।
ସେ କ'ଣ?
ସାହିତ୍ୟ, ସଂସ୍କୃତି, ଐତିହ୍ୟର ମନ୍ତ୍ରପୀଠ ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରେକ୍ଷାଳୟରେ ସମ୍ବାଦ ସାହିତ୍ୟ ଘର ବାର୍ଷିକ ଉତ୍ସବ ପାଳନ ଅବସରରେ କବିତା ପାଠୋତ୍ସବ, ସାହିତ୍ୟ ସମ୍ଭାଷଣ ବେଶ ମନମୁଗ୍ଧକର ଓ ମର୍ମିଳ। କବିତା ପାଠୋତ୍ସବରେ ପଠିତ କବିତା ଗୁଡ଼ିକ ଯେପରି ହୃଦୟକୁ ସ୍ପର୍ଶ କଲା, କବିତା ଲେଖିବାର କଳା, କବିତା ଗଠନର କଳା ସେଥିରୁ ପ୍ରତିପାଦିତ ହେଲା ଯେ ରାୟଗଡ଼ାର ସାହିତ୍ୟ ଉତ୍ସବ ସାହିତ୍ୟ ଘର ହିଁ ନିର୍ବାହ କରିବ।
ମୁଁ ସୁଶାନ୍ତ କୁମାର ନାୟକ, ସଭାପତି, ସମ୍ବାଦ ସାହିତ୍ୟ ଘର, ରାୟଗଡ଼ା। ସମ୍ବାଦ ସାହିତ୍ୟ ଘର ସାରା ଓଡ଼ିଶାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଅଭିବୃଦ୍ଧି ପାଇଁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ତନୟା ପଟ୍ଟନାୟକଙ୍କ ପରିଚାଳନାରେ ପରିଚାଳିତ ହେଉଛି ଏବଂ ବିଶେଷ କରି ଯୁବ ସାହିତ୍ୟିକମାନେ ଉତ୍ସାହିତ ହୋଇ ସମସ୍ତେ ଏଥିରେ ସାମିଲ ହେଉଛନ୍ତି ଏବଂ ଓଡ଼ିଆ ଅସ୍ମିତାର ପ୍ରଭାବ ଏଠାରେ ଦେଖାଦେଇଛି। ଖାଲି ଏଇଟା ଯେହେତୁ ରାୟଗଡ଼ା ଏକ ଉପାନ୍ତ ଅଞ୍ଚଳ, ବର୍ତ୍ତମାନ ସମ୍ବାଦ ସାହିତ୍ୟ ଘର ତରଫରୁ ପ୍ରଥମ ପଦକ୍ଷେପ ନିଆହେଇଛି, ସବୁ ଯେଉଁ ଅଫିସିଆଲ ସାଇନ୍ ବୋର୍ଡ଼ ଅଛି ସବୁ ଓଡ଼ିଆରେ ଲେଖା ହେବ ଏବଂ ଓଡ଼ିଆ ଭାଷାରେ କେମିତି ସମସ୍ତେ ଦରଖାସ୍ତ ଠାରୁ ଆରମ୍ଭ ଅଫିସିଆଲ ଯେଉଁ କାର୍ଯ୍ୟକ୍ରମ ଅଛି ସବୁ ଓଡ଼ିଆରେ ଚାଲିବ, ସେ ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିଛୁ। ମୁଖ୍ୟ ଅତିଥି ଶ୍ରୀରଙ୍ଗ ନାୟକ ମହୋଦୟ ଯୋଗ ଦେଇଥିଲେ, ତାଙ୍କୁ ଆମେ ସମ୍ମାନିତ କଲୁ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରଫେସର ନାରାୟଣ ପଣ୍ଡା ଯୋଗ ଦେଇଥିଲେ ଏବଂ ବିଶିଷ୍ଟ ଅତିଥି ଭାବେ ଆମର ଡକ୍ଟର ଦୁଷ୍ମନ୍ତ ମହାନ୍ତି ସାର୍ ଯୋଗ ଦେଇଥିଲେ ଏବଂ ସମସ୍ତେ ସାହିତ୍ୟ ସଂସ୍କୃତିର ବାର୍ତ୍ତା ପ୍ରଦାନ କରିଥିଲେ।
ଶ୍ରୀରଙ୍ଗ ନାୟକ, ସଂଗ୍ରାହକ ଗବେଷକ, ଆଦିକନ୍ଦ ସଂଗ୍ରହାଳୟ, ବିଷମ କଟକ, ରାୟଗଡ଼ା।
ସାର୍, କ'ଣ?
ଦେଖନ୍ତୁ, ଓଡ଼ିଶାରେ ପ୍ରାଥମିକ ସ୍ତରରେ ଆମେ ଭାଗବତ ଟୁଙ୍ଗି ଦେଖୁଥିଲେ, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଆଜି ଆମେ ଦେଖୁଛେ ଭାଗବତ ଟୁଙ୍ଗି ଭଳି, ସମ୍ବାଦ ସାହିତ୍ୟ ଘର ସାରା ଓଡ଼ିଶାରେ ଭାଗବତ ଟୁଙ୍ଗିର ସ୍ଥାନ ନେଇଛି ଏବଂ ଗୋଟେ ବିପ୍ଳବ ଆଣିଦେଇଛି ସାହିତ୍ୟ କ୍ଷେତ୍ରରେ। ହଜାର ହଜାର ସାହିତ୍ୟିକ ସୃଷ୍ଟି କରିପାରୁଛନ୍ତି ଏହାରି ମାଧ୍ୟମରେ। ସେଇ ବିପ୍ଳବରେ ରାୟଗଡ଼ା ସାହିତ୍ୟ ଘର ମୁଖ୍ୟ ଭୂମିକା ଗ୍ରହଣ କରିଛି ଏବଂ ରାୟଗଡ଼ା ଜିଲ୍ଲାର ଏ ପ୍ରଥମ କେନ୍ଦ୍ର ହୋଇଥିବା ଯୋଗୁଁ ଏହାକୁ ଏକ ବର୍ଣ୍ଣାଢ଼୍ୟ ଉତ୍ସବରେ ପରିଣତ କରାଯାଉଛି। ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଆହ୍ୱାନ କରାଯାଉଛି। ଆଜିର ମଧ୍ୟ ଆପଣ ଦେଖିଥିବେ, ଓଡ଼ିଶାର ବିଖ୍ୟାତ ସ୍ୱନାମଧନ୍ୟ ନାରାୟଣ ପଣ୍ଡା, ପ୍ରଫେସର ନାରାୟଣ ପଣ୍ଡା ଆସିଥିଲେ। ତାଙ୍କର ବକ୍ତବ୍ୟ ଅତି ଚମତ୍କାର ଥିଲା ସାହିତ୍ୟିକମାନଙ୍କ ପାଇଁ ଏବଂ ଗବେଷକମାନଙ୍କ ପାଇଁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଯେ ଯେତେ ସମସ୍ତେ ମାନେ ପହଞ୍ଚିଥିଲେ, ସମସ୍ତେ ଆଜିର ଉତ୍ସବକୁ, ବର୍ଣ୍ଣାଢ଼୍ୟ ଉତ୍ସବକୁ ଉପଭୋଗ କରିଛନ୍ତି। ଆଉ ଏହି ଅବସରରେ ମୋତେ ମଧ୍ୟ ମାନେ ସମ୍ବାଦ ସାହିତ୍ୟ ଘର ତରଫରୁ ଜଣେ ସାମ୍ବାଦିକ ଇଏ ହିସାବରେ, ପ୍ରତ୍ନତତ୍ତ୍ୱବିତ୍ ହିସାବରେ, ଐତିହାସିକ ବିଷୟ ହିସାବରେ, ସଂଗ୍ରାହକ ଓ ସାହିତ୍ୟିକ ହିସାବରେ ସମ୍ବର୍ଦ୍ଧିତ କରିଛନ୍ତି। ଏ ସମ୍ବର୍ଦ୍ଧନା ମୋ ପାଇଁ ବଡ଼ ନୁହଁ, କାରଣ ଏ ମାଟି ମୋତେ ଯେତେ ସ୍ନେହ ଦେଇଛି, ଶ୍ରଦ୍ଧା ଦେଇଛି, ରାୟଗଡ଼ା ମାଟିକି ପ୍ରଣାମ କରିବା ପାଇଁ ମୁଁ ଆସିଛି। ଆଉ ଏ ମାଟି ହିଁ ମୋତେ ଏ ସମ୍ବର୍ଦ୍ଧନା ଦେଇଛି। ଅର୍ଥାତ୍ ଏଇ ମାଟିର ଯେଉଁ ମହକ, ଏ ମାଟିର ଯେଉଁ ସ୍ନେହ, ଏ ମାଟିର ଯେଉଁ ମୋ ପ୍ରତି
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।